Everyone, after a long time ମୁଁ ପୁଣି ଭ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା ମୁଁ ଭ୍ଲଗ୍ କରିନଥିଲି। ସରସ୍ୱତୀ ପୂଜା ଭ୍ଲଗ୍ ଲାଷ୍ଟ ଥିଲା। ବଟ୍ କ'ଣ ପାଇଁ କରୁନଥିଲି, ବହୁତ ଲୋକଙ୍କର ମେସେଜ୍ ଆସୁଥିଲା ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ, ମୋ ଦେହ ଖରାପ ଅଛି କି, ମୁଁ କାହିଁକି ଭ୍ଲଗ୍ ସୁଟ୍ କରୁନି। ମୋର ହିନ୍ଦୀ ଚ୍ୟାନେଲ୍ ପାଇଁ ଆଉ ଏ ଓଡ଼ିଆ ଚ୍ୟାନେଲ୍ ପାଇଁ ବି ମୁଁ କିଛିଟା ବ୍ୟୁଟି ଟିପ୍ସ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିଥିଲି। ବଟ୍ ମୁଁ ଟିକେ ବିଜି ଥିଲି, ଭ୍ଲଗ୍ ଏଥିପାଇଁ ସୁଟ୍ କରିନଥିଲି। ଘର ଟିକେ ଅସନା ହେଇକି ପଡ଼ିଥିଲା, ସବୁ କ୍ଲିନିଂରେ ବ୍ୟସ୍ତ ଥିଲି। ବଟ୍ ଆଜି ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। କାଲି ହେଉଛି ଭାଲେଣ୍ଟାଇନ୍ ଡେ ଆଉ ମୁଁ ପ୍ଲାନ୍ କରିଛି ମୋ ହଜବେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ। ତ ସରପ୍ରାଇଜ୍ ପାଇଁ ମୁଁ ଘରେ ହିଁ ସବୁ ପ୍ରିପେୟାର କରିବି। ଡିନରର ଆଇଟମ୍, ଷ୍ଟାର୍ଟର ଗୋଟେ ବନେଇ, ଷ୍ଟାର୍ଟର ଦୁଇଟା ସିଲେକ୍ଟ କରିଛି, ଗୋଟେ ମେନ୍ କୋର୍ସ, ଗୋଟେ ଡେଜର୍ଟ ଆଉ ଗୋଟେ ଆଇସ୍କ୍ରିମ୍। ସବୁ ନିଜେ ବନେଇବି। କେକ୍ ବି ମୋତେ ନିଜେ ବନେଇବାର ଅଛି। ମିଡ଼ ନାଇଟ୍ରେ ଆମେ ସେଲିବ୍ରେସନ୍ କରିବୁ। ଆଉ ଏଇ ଯେଉଁ ପଛ କାନ୍ଥ ଦେଖୁଛନ୍ତି, ମୋ ହଜବେଣ୍ଡଙ୍କ ବର୍ଥଡ଼େ ଦିନରୁ ହିଁ ମୁଁ ଡେକୋରେସନ୍ କରିକି ରଖିଛି, ଆଜି ପର୍ଯ୍ୟନ୍ତ ଏ କଢ଼ା ହେଇନି। ତ ଆକୁ କାଢ଼ିବି, ଭ୍ୟାଲେଣ୍ଟାଇନ୍ ଡେ ପାଇଁ କିଛି ସଜାବଟ କରିବି ବେଲୁନ୍ ଫେଲୁନ୍ରେ। ଏତେ ସବୁ କାମ ଅଛି। ଏବେ ମୁଁ ରେଡ଼ି ହେଇଯାଇଛି। ଆଉ ଏଇ ଡ୍ରେସ୍ଟା ଜାଣିଛନ୍ତି, ଆର ବର୍ଷ ଭ୍ୟାଲେଣ୍ଟାଇନ୍ ଡେ ପୂର୍ବ ଦିନ ଆମେ ସପିଂ କରିବାକୁ ଯାଇଥିଲୁ ବ୍ରାଣ୍ଡ ଫ୍ୟାକ୍ଟ୍ରି, ସେଇଠୁ ହିଁ ନେଇକି ଆସିଥିଲୁ। ଆଉ ଏ ବର୍ଷ ମୋତେ ଟିକେ ମନେ ପଡ଼ିଲା, ତ ରାତିରେ ମୁଁ ଏଇଟା ହିଁ ପିନ୍ଧିକି ଯାଇଥିଲି ଡିନର୍ ପାଇଁ ଲାଷ୍ଟ ଇୟର୍, ତ ଟିକେ ପିନ୍ଧିଦେଲି। ଏବେ ବାହାରକୁ ଯିବି, କିଛି ଯାହା ଯାହା ମୋର ଦରକାର ସବୁ ମୁଁ ଲିଷ୍ଟ କରିନେଇଛି। ତାକୁ ସବୁ ନେଇକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଯଦି ମୋ ଦ୍ୱାରା ହେଇପାରିବ, ମୁଁ ସବୁର ରେସିପି ସେୟାର କରିବି, କାରଣ ବହୁତ ଗୁଡ଼ିଏ ଆଇଟମ୍ ବନେଇବାର ଅଛି। ଯଦି ନହେବ ତ ନାହିଁ, ଆଉ କେବେ ସେୟାର କରିବି। ଟ୍ରାଏ କରୁଛି ସେୟାର କରିବା ପାଇଁ। କେକ୍ ବି ବନେଇବାର ଅଛି। ଲାଷ୍ଟ ଟାଇମ୍ କେକ୍ ଖରାପ ହେଇଯାଇଥିଲା ଆନିଭର୍ସରୀରେ, ବଟ୍ ଏଥର ଟ୍ରାଏ କରିବି ବହୁତ ଭଲ ବନେଇବା ପାଇଁ, ବିଲକୁଲ ଖରାପ ବନେଇବିନି। ଲାଷ୍ଟ ଟାଇମ୍ ଟେଷ୍ଟ ତ ହେଇଥିଲା, କିନ୍ତୁ ଡେକୋରେସନ୍ ଏତେ ଭଲ ହେଇନଥିଲା। ବଟ୍ ଏଥର ଟ୍ରାଏ କରିବି ଭଲ କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବାହାରକୁ। ଯାହା ସବୁ ଭେଜିଟେବୁଲ୍ ମୋର ଦରକାର, ଯାହା ସବୁ ଦରକାରୀ ଜିନିଷ ମୁଁ ନେଇକି ଆସିବି। ଭେଜିଟେବୁଲ୍, ଫ୍ରୁଟ୍, ଦହି, ଏମିତି ସବୁ କିଛି ଆଣିବାର ଅଛି। ସବୁ ନେଇକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ପଳେଇ ଆସିଲି ମୁଁ ସାରା ପରିବା। ଆଉ ଜାଣିଛନ୍ତି, ଏଠି ସଜନା ଛୁଇଁ ଚାରିଟା ନା ପାଞ୍ଚଟାକୁ 40 ଟଙ୍କା। ଆପଣ ଓଡ଼ିଶାରେ ଜାଣିଥିବେ ସଜନା ଛୁଇଁ ଏବେ କେତେ ବିକ୍ରି ହେଉଛି। ଆମ ଘରେ ବାଡ଼ିରେ ହୁଏ ସଜନା ଶାଗ, ସଜନା ଛୁଇଁ ଆମେ ଏମିତି ପଡ଼ୋଶୀ ଘରେ ବାଣ୍ଟି ଦେଉ। ଆଉ ଏଇଠି ଆମେ କିଣିକି ଖାଉଛୁ। ଆ ପୂର୍ବ ଥର କିଣିକି ଆଣିଥିଲୁ 60 ଟଙ୍କା ପାଉ, ମାନେ ଚାରିଟା କି ତିନିଟା ଉଠିବ ପାଓରେ 60 ଟଙ୍କା। ତା ପୂର୍ବରୁ 80 ଟଙ୍କା, ଏବେ 40 ଟଙ୍କା, ଟିକେ କମିଯାଇଛି। ଆମେ ଦୁଇ ଜଣ ବହୁତ ଭଲ ପାଉ ଖାଇବା ପାଇଁ, ବଟ୍ ଏଇଠି ସବୁବେଳେ ଏଇଟା ରେଟ୍। ଆଉ ଘରେ ଏମିତି ବାଣ୍ଟି ଦେଉଛନ୍ତି। ମୋ ମମି ସବୁବେଳେ କୁହନ୍ତି, ଏଇଠିକି ପଳେଇ ଆସ, ଖାଇକି ଯିବୁ, ଖାଇକି ଯିବୁ। ବଟ୍ ଏଇଟା ତ ସମ୍ଭବ ନାହିଁ। ତ ଚାଲନ୍ତୁ, ସବୁ ଯାହା ଯାହା ଦରକାର ସବୁ କିଛି ନେଇକି ପଳେଇ ଆସିଛି। ଏବେ ପେଟରେ ବହୁତ ଜୋର ଭୋକ ଲାଗିଲାଣି। ବସ୍ ଏବେ କିଛି ଖାଇ ନେବି। ଖାଇସାରିଲା ପରେ, କାଲି ରାତିରେ ମୁଁ ଭେଜ୍ ବିରିୟାନୀ ବନେଇଥିଲି, ତ ବହୁତ ସାରା ବନେଇ ଦେଇଥିଲି ଜାଣି ଶୁଣିକି କି ଆଜି ବଳିଯାଉ ଆଉ ମୁଁ ଖାଇନିଏ। ମୋତେ ନା ଗରମ ଲାଗିଲାଣି ଜୋରେ। ତ ତାକୁ ଏବେ ମୁଁ ଖାଇସାରିଲା ପରେ ସବୁ କାମ ଷ୍ଟାର୍ଟ କରିବି। ଆକୁ ଏବେ ରଖିଦିଏ।
ଫ୍ରେଣ୍ଡସ୍, ଆଜି ମୁଁ କେକ୍ ବନାଉଛି ମ୍ୟାରିଗୋଲ୍ଡ ବିସ୍କିଟ୍ରେ। ଦେଖିପାରୁଥିବେ, ବହୁତ ଦିନ ତଳେ ଏଇ ପ୍ୟାକେଟ୍ଟା ମୋ ପାଖରେ ରହିଯାଇଥିଲା। ତ ସେ ବିସ୍କୁଟ୍କୁ ମୁଁ ଏବେ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଭଲରେ ଗୋଟେ ପାଉଡ଼ର ବନେଇ ନେବି। ତ ଗ୍ରାଇଣ୍ଡ କଲା ପରେ ଗୋଟେ ପାଉଡ଼ର ବନିଯାଇଛି, ଦେଖିପାରୁଥିବେ ବିସ୍କିଟ୍ର। ମୁଁ ଫୁଲ୍ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କିଟ୍ ନେଇଛି। ତାପରେ ମୁଁ କିଛି ଚିନିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡ କରି ନେଇଛି, କାରଣ ଆମେ ଚିନି ପାଉଡ଼ର ପକାଇଲେ ଇଜିଲି ତା ଦେହରେ ମିକ୍ସ ହେଇଯାଏ, ବେଶୀ ପରିଶ୍ରମ କରିକି ମିକ୍ସ କରିବାକୁ ପଡ଼େନି। ମୁଁ ସେଥିପାଇଁ ଚିନିକୁ ପାଉଡ଼ର କରିକି ନେଇ ନେଇଛି। ମୁଁ ଏଠି ଚିନିରୁ 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ବି ମିଠା ଖାଉଛନ୍ତି, ସେ ଅନୁସାରେ ନେବେ, କାରଣ ବିସ୍କିଟ୍ର ଅଲରେଡ଼ି ମିଠା ଥାଏ। ତା ସହିତ ମୁଁ ବେକିଂ ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍ ଆଉ baking soda half table spoon. ଆଉ ଚିନିରୁ 2 ଟେବୁଲ୍ ସ୍ପୁନ୍ ନେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଆକୁ ମିକ୍ସ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ ଆମେ ଏଥିରେ କ୍ଷୀର ୟୁଜ୍ କରିବା। ମୁଁ କ୍ୱାଣ୍ଟିଟି ଏଇଠି କିଛି ବି ଦେଇନି, କାରଣ ମୁଁ ଟିକେ ତରତରରେ ଥିଲି। ଆପଣ ଆପଣଙ୍କ ହିସାବରେ ଗୋଟେ ଥିକ୍ ପେଷ୍ଟ ବନେଇବେ, ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହଁ। ସେ ଅନୁସାରେ ମୁଁ ଏଇଠି ଗରମ କ୍ଷୀରର ୟୁଜ୍ କରୁଛି ଗୋଳାଇବା ପାଇଁ, ବଟ୍ ଆପଣ ନର୍ମାଲ୍ କ୍ଷୀର କିମ୍ବା ଥଣ୍ଡା କ୍ଷୀର ବି ୟୁଜ୍ କରିପାରିବେ। ମୋ ପାଖରେ ଗରମ କ୍ଷୀର ଥିଲା, ସେଥିପାଇଁ ମୁଁ ୟୁଜ୍ କରିଛି। ଆଉ ଯଦି ଆପଣଙ୍କୁ କ୍ଷୀର କମ୍ ପଡ଼ିଯାଉଛି, ଆପଣ ଟିକେ ପାଣି ଦେଇପାରିବେ, ବଟ୍ କ୍ଷୀର ୟୁଜ୍ କଲେ ବେଶୀ ଟେଷ୍ଟ ଲାଗେ।
ଆମର ରେଡ଼ି ହେଇଯାଇଛି। ମୁଁ ଏଠି କେକ୍ ଟିନ୍କୁ ତେଲ ଲଗେଇକି ଭଲ ଭାବରେ ଗ୍ରୀସ୍ କରି ନେଉଛି। ତାପରେ ତା ଉପରେ କିଛି ମଇଦା ଯଦି ଆମେ ଛିଞ୍ଚି ଦେବା, ତାହେଲେ ଏଇଟା ଗୋଟେ ନନଷ୍ଟିକ୍ ହେଇଯାଏ ଆଉ ଆମ କେକ୍ ଲାଗିକି ରହିବାର ବିଲକୁଲ ସମ୍ଭାବନା ନ ରହିଥାଏ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାକୁ ବି ଲଗେଇ ପାରିବେ, ବଟ୍ ମୋ ପାଖରେ ନଥିଲା, ତ ମୁଁ ଏମିତି ହିଁ କରିକି ସବୁବେଳେ କେକ୍ ବନାଏ। ଆଉ ବିଲକୁଲ କେକ୍ ଟିନ୍କୁ ଫୁଲ୍ କରିବେନି, ଅଧାରୁ ଟିକେ ଅଧିକା ରଖିବେ, କାରଣ କେକ୍ ଆମର ବେକିଂ ପାଉଡ଼ର ଫଳରେ ଫୁଲିଯାଏ, ଡବଲ୍ ହେଇଯାଏ। ତ ଥିକନେସ୍ ଆପଣ ଦେଖିପାରୁଥିବେ କେକ୍ର। ଫ୍ରେଣ୍ଡସ୍, ମୁଁ ଏଠି 10 ମିନିଟ୍ ପୂର୍ବରୁ ଲୁଣ ପକାଇକି ଗୋଟେ ଷ୍ଟାଣ୍ଡ ରଖିକି ଗରମ କରିକି ରଖିଦେଇଥିଲି। ସେଥିରେ ମୁଁ କେକ୍ ଟିନ୍କୁ ବସେଇକି ଲିଡ଼୍ ବନ୍ଦ କରିକି ଛାଡ଼ିଦେଲି। କୋର୍ସ ବନେଇବା ପାଇଁ କିଛି ପିଆଜ କାଟି ନେଇଛି ଲମ୍ବା ଲମ୍ବା ସାଇଜ୍ରେ। ତେଲ ଗରମ ହେଲା ପରେ ପିଆଜକୁ ପକାଇ ନେଇଛି। ମୁଁ ତାୱା ପଲାଉ ବନାଉଛି, ଯେଉଁଟାକି ବହୁତ ଇଜି। ଯଦି ଆପଣଙ୍କ ପାଖରେ ଭାତ କିଛି ବଞ୍ଚି ଯାଇଥାଏ, ତାପରଦିନ ଆପଣ ଏହାକୁ ବନେଇକି ଖାଇପାରିବେ। ପିଆଜକୁ ଟିକେ ସମୟ ଭାଜିଲା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଠି ଅଦା ରସୁଣର ପେଷ୍ଟ ନେଇଦେବି। କମ୍ ଦେବେନି କି ବେଶୀ ଦେବେନି। ବେଶୀ ଦେଲେ ବେଶୀ ମସଲା ହେଇଯାଏ, କମ୍ ଦେଲେ ବିଲକୁଲ ଭଲ ଲାଗେନି। ତ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଲା ପରେ ତାକୁ କିଛି ସମୟ ଭାଜିଲା ପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ରେ ମୁଁ କାଟିକି ରଖିଛି, ତାକୁ ପକାଇ ନେବି। ଆଉ କିଛି ସମୟ ଭାଜିଲା ପରେ ଆଉ ଗୋଟେ ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କା, ଆପଣଙ୍କ ହିସାବରେ, ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ନେଇନେବେ। ଆଉ ଆକୁ ଏବେ ଆମେ କିଛି ସମୟ ପାଇଁ ଲିଡ଼୍ ବନ୍ଦ କରିକି କୁକ୍ କରିବା। ଆଉ ଗ୍ରୀନ୍ ମଟର ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ଫ୍ରେଶ୍ ମଟର ଏଇ ଟାଇମ୍ରେ ପକାଇ ପାରିବେ। ଯଦି ଆପଣ ଫ୍ରୋଜେନ୍ ମଟର ନେଉଛନ୍ତି, ସେଇଟା ପରେ ପକାଇବେ, କାରଣ ଫ୍ରୋଜେନ୍ ମଟର ବହୁତ ଜଲ୍ଦି ସିଝିଯାଏ, ଫ୍ରେଶ୍ ମଟର ସିଝିବା ପାଇଁ ଟିକେ ଟାଇମ୍ ନିଏ। ଆକୁ ମୁଁ ଏବେ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଫ୍ରେଣ୍ଡସ୍, 2 ମିନିଟ୍ ଏଠି ହେଇଗଲାଣି, ଦେଖିପାରୁଥିବେ। ଆଉ ମୁଁ ଲିଡ଼୍ ଓପନ୍ କରିକି ତା ଦେହରେ ମୁଁ ଚାରିଟା ଛୋଟ ସାଇଜ୍ର ଟମାଟୋ କାଟିକି ରଖିଥିଲି। ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ହିଁ ଭଲ ଲାଗେ। ଆଉ କିଛି ଧନିଆ ପତ୍ର ପକାଇଦେଲି। ୟା ଉପରେ ଆମେ ଲୁଣ ଆଉ ଏବେ ପାଓ ଭାଜି ମସଲା, କୌଣସି ବି ଗ୍ରୋସରୀ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ପାଓ ଭାଜି ମସଲାରୁ ଆପଣ ବହୁତ କ୍ୱାଣ୍ଟିଟିର ପକାନ୍ତୁ, ଯେମିତିକି 5 ଟେବୁଲ୍ ସ୍ପୁନ୍ ଭଳିଆ ପକାନ୍ତୁ। ଯେତେ କ୍ୱାଣ୍ଟିଟି ଅଧିକା ରହିବ ପାଓ ଭାଜି ମସଲା, ରାଇସ୍ଟା ଆମର ତାୱା ପଲାଉଟା ବହୁତ ଟେଷ୍ଟି ହେବ। ଆଉ ଲୁଣ ପକାଇକି ଏବେ ଆମେ ଆକୁ 5 ମିନିଟ୍ ପାଇଁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଟମାଟୋ ଆମର ଭଲ ଭାବରେ ସିଝି ନଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଆଉ ଏଥିରେ ମୁଁ କୁକ୍ କରିକି ରଖିଥିଲି ରାଇସ୍। ଆପଣଙ୍କ ପାଖରେ ଯଦି ପୂର୍ବରୁ ଥିବ ଭଲ କଥା, ମୋ ପାଖରେ ନଥିଲା, ସେଥିପାଇଁ ମୁଁ କୁକ୍ କଲି। ତାକୁ ମୁଁ ଆଡ଼୍ କଲି ରାଇସ୍କୁ। ରାଇସ୍କୁ ସବୁ ଆଡ଼୍ କରିସାରିଲା ପରେ ଦୁଇଟା ସ୍ପୁନ୍ ହେଲ୍ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ବସ୍, ରେଡ଼ି ହେଇଯିବ ଆମର ତାୱା ପଲାଉ। ଭଲ ଭାବରେ ମିକ୍ସ କରିନେଉଛି, ଦେଖିପାରୁଥିବେ ଦୁଇଟା ସ୍ପୁନ୍ର ହେଲ୍ପରେ। ତ ଆପଣ ବି ଏମିତି ମିକ୍ସ କରିନିଅନ୍ତୁ, ଯେମିତିକି ରାଇସ୍ ବିଲକୁଲ ଭାଙ୍ଗିବନି ଆଉ ଆମର ମିକ୍ସ ବି ଭଲସେ ହେଇଯିବ। ତାୱା ପଲାଉ ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି। ଆକୁ ଆପଣ ରାଇତା ସହିତ କିମ୍ବା ସେମିତି ହିଁ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏଠି କିଛି ଧନିଆ ପତ୍ର ବି ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ତାୱା ପଲାଉ ବିଲକୁଲ ରେଡ଼ି ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ଆକୁ ରାଇତା ସହିତ ଖାଇପାରିବେ, ଯେମିତିକି ବିରିୟାନୀ ସହିତ ଆମେ ରାଇତା ବନାନ୍ତି, ନହେଲେ ଆଜ୍ ୟୁଜୁଆଲ୍ ଆକୁ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ତ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ଫ୍ରେଣ୍ଡସ୍, ଡେଜର୍ଟରେ କଷ୍ଟାର୍ଡ଼ ବନେଇ ନେଇଛି ଆଉ କଷ୍ଟାର୍ଡ଼ର ରେସିପି ତ ସମସ୍ତଙ୍କୁ ଜଣାଥିବ। ମୋ ପାଖରେ ବିଲକୁଲ ଟାଇମ୍ ନଥିଲା, ମୁଁ ତରତରରେ ବନେଇଛି ଆଉ ଭ୍ଲଗ୍ ବି ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ ରେସିପି ସେୟାର କରିପାରିନି। ମୁଁ କେକ୍କୁ ଡେକୋରେଟ୍ ବି କରିଦେଇଛି ୱାଇପିଂ କ୍ରିମ୍ରେ। ଏଇଟା ଗୋଟେ ପ୍ଲେଟ୍ ଉପରେ ମୁଁ ରଖିକି ଡେକୋରେଟ୍ କରିଛି, ସେଥିପାଇଁ ଟିକେ ମେସି ଦେଖାଯାଉଛି। ଏଟାକୁ ମୁଁ ଏବେ ଫ୍ରିଜ୍ରେ ରଖିକି କାଢ଼ିକି ଅଲଗା ପ୍ଲେଟ୍କୁ ନେଇଗଲେ ବହୁତ ଭଲ ଦେଖାଯିବ। ତ ଦେଖିନିଅନ୍ତୁ, ଏଇଟା ମୁଁ କେକ୍ ନିଜେ ହିଁ ବନେଇଛି। ସେଇଠିକି ମୁଁ ପଳେଇ ଆସିଛି ସବୁ ଡେକୋରେସନ୍ର ଟିକେ ତିଆରି କରିବା ପାଇଁ। ତ ଏସବୁ ଜିନିଷ ମୋର ହଜବେଣ୍ଡଙ୍କ ବର୍ଥଡ଼େ ଦିନରୁ ହିଁ ମୁଁ ଆକୁ ଲଗେଇଥିଲି, ମୁଁ ନିଜେ ହିଁ ବନେଇଥିଲି ଏସବୁ। ତ ସେଦିନରୁ ହିଁ ଏସବୁ ଥିଲା ଆଉ ମୋ ହଜବେଣ୍ଡ କାଢ଼ିବାକୁ ହିଁ ଦେଉନଥିଲେ। ତ ଆଜି ମୁଁ କିଛି ବେଲୁନ୍ ଏଠି ସଜେଇବା ଚକ୍କରରେ ଏସବୁ କାଢ଼ି ନେଉଛି, ତାପରେ ମୁଁ ବେଲୁନ୍କୁ ସଜେଇବି ଏଇଠି।
କରିଦେଇଛି, ଦେଖିପାରୁଥିବେ। ଏସବୁ ମୋ ହଜବେଣ୍ଡଙ୍କ ବର୍ଥଡେ ଦିନରୁ ହିଁ ମୁଁ DIY କରିକି ବନେଇଥିଲି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ନହେଲେ ମୋ ଚ୍ୟାନେଲରେ ଚେକ୍ କରିଦେବେ। ମୋ ହଜବେଣ୍ଡ ବର୍ଥଡେ ସେଲିବ୍ରେସନ୍ କରିକି ତାଙ୍କ ହଜବେଣ୍ଡ ବର୍ଥଡେରେ ବି ମୁଁ ସରପ୍ରାଇଜ୍ କରିଥିଲି, ତ ଯାଇକି ଦେଖନ୍ତୁ ଯଦି ଦେଖିନାହାନ୍ତି। ଆଉ ଏସବୁ ସେ ବିଲକୁଲ ବାହାର କରିବାକୁ ଦେଉନଥିଲେ ସେଦିନରୁ, କହୁଥିଲେ ମୋ ସ୍ତ୍ରୀ ଏତେ କଷ୍ଟ କରିକି ବନେଇଛି ଆଉ ତାକୁ କାଢ଼ିଦେବୁ। ମୁଁ ଗୋଟେ ପେଣ୍ଟିଂ ଆଣିଥିଲି ଏଇଠି ଲଗେଇବା ପାଇଁ। ତ ଫାଇନାଲି ସେ ଆଜି ନାହାନ୍ତି, ମୁଁ ଆକୁ କାଢ଼ି ଦେଇଛି। ଆସିକି ଦେଖିଲେ କହିବେ କାହିଁକି କାଢ଼ିଲୁ ବୋଲି। ଯଦି ନ କାଢ଼ିବି ନା, ଏ ବ୍ୟାକଗ୍ରାଉଣ୍ଡ ଦେଖି ଦେଖି ଆପଣମାନେ ସବୁ ଥକି ଯାଇଥିବେ, ମୁଁ ଜାଣିଛି। ତ ଆଜିଠୁ ନୂଆ ବ୍ୟାକଗ୍ରାଉଣ୍ଡ ହେବ। ଚାଲନ୍ତୁ ଯିବା ଏବେ କିଚେନରେ, ତାୱା ପଲାଉ ଅଧା ହେଇଛି।
ଆଉ ଏଇଠି ଡେକୋରେଟ୍ କରିବା ପାଇଁ ମୁଁ କିଛି ରେଡ଼୍ କଲର୍ ବେଲୁନ୍ ଆଣିଥିଲି, ତ ସେ ବେଲୁନ୍କୁ ମୁଁ ସବୁ ଫୁଙ୍କି ଦେଉଛି। ଫୁଙ୍କି ଦେଉଛି ମାନେ ସେ ବେଲୁନ୍ ଯେଉଁ ହବା ଭରିବାର ଯେଉଁ ମେସିନ୍ରେ, ତା ଦେହରେ ଭରି ଦେଉଛି, ତାକି ସବୁ ଫୁଙ୍କିକି ରଖିଲା ପରେ ଇଜି ହେବ ସବୁ କାନ୍ଥରେ ଲଗେଇବା ପାଇଁ। ତ ସବୁ ଧୀରେ ଧୀରେ ଲଗେଇ ସବୁ ଫୁଙ୍କିକି ମୁଁ ସୂତାରେ ବାନ୍ଧି ନେଉଛି, ଯାହାଫଳରେ ଯେତେବେଳେ କାନ୍ଥରେ ମୁଁ ସଜେଇବି, ଭାବିଛି ହାର୍ଟ ସେପ୍ ଗୋଟେ ଦେବି। ଦେଖିବା କ'ଣ ହେଉଛି, କରିପାରୁଛି କି ନାହିଁ, କାରଣ ମୁଁ କେବେ ବି ବେଲୁନ୍ ଫୁଙ୍କି ପାରେନି କି ସଜେଇ ପାରେନି। ତାଙ୍କ ବର୍ଥଡ଼େରେ ବହୁତ କଷ୍ଟରେ କରିଥିଲି ଆଉ ଆଜି ବି କରୁଛି।
ଦେଖନ୍ତୁ, ଏଇଠି ମୁଁ ଫୁଙ୍କି ଦେଇଛି, ସବୁ ବେଲୁନ୍ ରଖିଦେଇଛି। ତ ପଛପଟେ ଦେଖିପାରୁଥିବେ, ଯେଉଁ କାନ୍ଥଟା ଖାଲି ଅଛି, ସେଇଠି ହିଁ ବେଲୁନ୍ରେ ଗୋଟେ ହାର୍ଟ ବନେଇବି ଭାବିଛି। ଆଉ ଏଇ ଯେଉଁ ସେଣ୍ଟର ଟେବୁଲଟା ଅଛି, ସେଇଠି ବି ଟିକେ ଟିକେ ସଜେଇଦେବି, କାରଣ ସେଇଠି କେକ୍ କଟ୍ କରିବା ପାଇଁ ରଖିବି। ଆଉ ଡାଇନିଂ ଟେବୁଲରେ ବି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ କିଛି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ରଖିକି ସଜେଇବି। ବଟ୍ ଏବେ ଟିକେ ରେଷ୍ଟ କରିବି। ସନ୍ଧ୍ୟା ଦେଇ ସାରିଲା ପରେ ଏସବୁ କାମ ଷ୍ଟାର୍ଟ କରିବି। ଦିନମାନ କାମ କରି କରି ବହୁତ ଟାୟାର୍ଡ଼ ଫିଲ୍ ହେଉଛି ପୁରା। ତ ଆଉ ଅଳ୍ପ କିଛି ଅଛି, ଖାଲି ଲଗେଇଦେଲା ପରେ ସରିଯିବ। ତ ଏବେ ଟିକେ ରେଷ୍ଟ କରିନି, ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଷ୍ଟାର୍ଟ କଲେ ପୁଣି ଦେଖାହେବି ଆପଣମାନଙ୍କ ସହିତ।
ତ ଏଇଠି ଫ୍ରେଣ୍ଡସ୍, ହାର୍ଟ ସେପ୍ ବନେଇବି ବୋଲି ବେଲୁନରେ, ବଟ୍ ହାର୍ଟ ସେପ୍ ମୋ ଦ୍ୱାରା ହେଇପାରିଲାନି। ତ ମୁଁ ଯେମିତି ପାରେ ସେମିତି ହିଁ ବେଲୁନକୁ ଲଗେଇ ନେଇଛି। ଆଉ ଏମିତି ଲଗେଇଲେ ଆକ୍ଚୁଆଲି ଫଟୋ ନେବା ପାଇଁ ଟିକେ ଭଲ ଲାଗିବ। ଆଉ ମୋତେ ସବୁବେଳେ ସବୁକିଛି ମେମୋରିକୁ କ୍ୟାପଚର୍ କରିବାକୁ ଭଲ ଲାଗେ। ମୋ ହଜବେଣ୍ଡକୁ ଫଟୋ ଉଠାଇବା ଏତେ ପସନ୍ଦ ନାହିଁ, ଫିର୍ ବି ସେ ମୋ ପାଇଁ ସବୁକିଛି କରନ୍ତି। ଆଉ ମୁଁ ଫଟୋ ଏଥିପାଇଁ ଉଠାଏନି ଯେ ଲୋକଙ୍କୁ ଦେଖେଇ ହେବା ପାଇଁ, ବଟ୍ ମୋତେ ଭଲ ଲାଗେ ଫଟୋ ସବୁ ସୁଟ୍ କରିବା ପାଇଁ। ସବୁ ଜିନିଷର ମେମୋରି କ୍ୟାପଚର୍ କରିକି ରଖିଲେ ପରେ ଦେଖିଲେ ବହୁତ ଖୁସି ଲାଗେ।
ଡେକୋରେଟ୍ କରିଦେଇଛି ମୋ ଡାଇନିଂ ଟେବୁଲ୍। ଟିକେ ଫ୍ଲାୱାର ପଡ଼ିଥିଲେ ଆକ୍ଚୁଆଲି ଭଲ ଲାଗିଥାନ୍ତା, ବଟ୍ ମୁଁ ଏଇଠି ଟି ଲାଇଟ୍ ହୋଲ୍ଡର ଆଉ କ୍ୟାଣ୍ଡେଲ୍ କିଛି ଆଉ ସେ ଫ୍ଲାୱାର ବେସ୍ରେ ଗୋଟେ ଧପ ଧପ ଲାଇଟ୍ ଲଗେଇ ଦେଇଛି। ଆଉ ଆପଣ ତ ଦେଖିଲେ, ଏଇଠି ମୁଁ ବେଲୁନ୍ ଫେଲୁନ୍ ସବୁ ସଜେଇଛି। ଆଉ ଏଇଠି ଟି ପୟ ପାଖରେ କେକ୍ ଲଗେଇବା ପାଇଁ କିଛିଟା କ୍ୟାଣ୍ଡେଲ୍ ରଖିଛି, ବାସ୍, ଆଉ କିଛି ନାହିଁ। ଆଉ ଏଇଠି ଷ୍ଟିକି ନୋଟ୍ରେ କିଛି ଲେଖିଛି ତାଙ୍କ ପାଇଁ, ତ ସେସବୁ ବାହାରେ ଲଗେଇବି। ଯେତେବେଳେ ସେ ଲିଫ୍ଟରୁ ଆସିବେ, ଅଫିସରୁ ପଢ଼ି ପଢ଼ି ଆସିବେ, ତ ମଜା ଆସିବ। ବଟ୍ ସେଇଟା କ୍ୟାମେରାରେ କ୍ୟାପଚର୍ ହେଇପାରିବନି, କାରଣ ସେ କଲିଂ ବେଲ୍ ମାରିଲେ ତ ମୁଁ ଜାଣିବି କି ସେ ଆସିଲେ। ତ ଏବେ ଖାଲି ବାକି ରହିଲା ଷ୍ଟାର୍ଟର ଆଉ ଡ୍ରିଙ୍କ ବନେଇବା। ସେତେବେଳେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଏବେ ଯାଉଛି ମୁଁ ସନ୍ଧ୍ୟା ଦେବା ପାଇଁ। ଆଉ ଷ୍ଟାର୍ଟର ଆଉ ଡ୍ରିଙ୍କ ବନେଇ ସାରିଲା ପରେ ମୁଁ ରେଡ଼ି ହେବି। 9:30 ପରେ ମୁଁ ରେଡ଼ି ହେବି ଯାଇକି, କାରଣ ସେ ଆସୁ ଆସୁ 10:30 ହେଇଯାଏ। ତ ଚାଲନ୍ତୁ, ଏବେ ପୁଣି ଦେଖା ହେବା ଷ୍ଟାର୍ଟର ବନେଇଲା ଟାଇମ୍ରେ।
ଏଇଠି ଷ୍ଟାର୍ଟର ବନେଇବା ପାଇଁ ମୁଁ କିଛି ବ୍ରେଡ଼୍ ନେଇ ନେଇଛି ଆଉ ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ପାଉଡ଼ର ବନେଇ ନେବା। ଏଠି ଚାରିଟା ଆଳୁକୁ ସିଝେଇକି ତାକୁ ମ୍ୟାସ୍ କରି ନେଇଛି, ଦେଖିପାରୁଥିବେ। ଆଉ ତା ଦେହରେ ମୁଁ ଏବେ ଛୋଟ ଗୋଟେ ପିଆଜକୁ ଚପ୍ କରିକି ରଖିଛି, ଗୋଟେ କଞ୍ଚା ଲଙ୍କା ଆଉ କିଛି ଧଣିଆ ପତ୍ର ରଖିଛି। ତାକୁ ସବୁ ମିକ୍ସ କରିନେବି ଆଉ ଲୁଣ ପକାଇକି ତାକୁ ଭଲ ଭାବରେ, ଆଉ ଯେଉଁ ଆମେ ପାଉରୁଟିର ପାଉଡ଼ର ବନେଇଥିଲେ, ତା ଦେହରୁ ଯେତିକି କ୍ୱାଣ୍ଟିଟିର ଆପଣ ଆଳୁ ନେବେ, ସେଇ ସେମ୍ କ୍ୱାଣ୍ଟିଟିର ପାଉରୁଟିର ପାଉଡ଼ର କିମ୍ବା ତାଠୁ ଟିକେ କମ୍ ନେଇପାରିବେ। ଆଉ କିଛି ମସଲା, ଶୁଖା ମସଲା, ଯେମିତିକି ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ ଆପଣ ପକାଇ ପାରିବେ। ଚାହିଁଲେ ଯେଉଁ କରି ପାଉଡ଼ର ଆସୁଛି, ତାକୁ ବି ପକାଇ ପାରିବେ। ତ ମୁଁ ମିକ୍ସ କରିନେବି ସବୁକୁ। ମିକ୍ସ କଲା ପରେ ଆମେ ଆକୁ ବନେଇବା। କେମିତି କ'ଣ ବନେଇବା, ପ୍ରିପାରେସନ୍ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଏଠି ହାତରେ ତେଲ ଟିକେ ନେଇନେବି। ଆଉ ତେଲ, ପାଉରୁଟିର ଯେଉଁ ପାଉଡ଼ର ଆମେ ବନେଇଥିଲେ, ତା ଦେହରୁ କିଛି ପାଉଡ଼ର ମୁଁ ରଖିଦେଇଥିଲି। ତା ଦେହରେ ମୁଁ କିଛି ଚିଲି ଫ୍ଲେକ୍ସ, ଯେଉଁ ପିଜା ଅର୍ଡ଼ର କଲେ ତା ଦେହରେ ଚିଲି ଫ୍ଲେକ୍ସ ଆଉ ଇଟାଲିଆନ୍ ସିଜନିଂ ଦେଇଥାଏ, ସେସବୁ ବଳି ଯାଇଥାଏ, ତ ମୁଁ ତାକୁ ରଖିଦେଇଥିଲି। ସେ ପାଉରୁଟିର ପାଉଡ଼ର ଉପରେ ମୁଁ ତାକୁ ମିକ୍ସ କରିନେବି। ମିକ୍ସ କଲା ପରେ ତା ଦେହରେ ଆମେ ଯେଉଁ ପଟାଟୋର ବଲ୍ ବନେଇବା, ତାକୁ ଆମେ ଆ ଉପରେ ଚଲେଇଲେ ବହୁତ ଭଲ ଲାଗିବ। ଆଉ ସାଇଡ଼୍ରେ ମୁଁ କର୍ଣ୍ଣଫ୍ଲୋରର ପାଉଡ଼ରକୁ ପାଣି କରିକି ରଖିଛି। ହାତରେ କିଛି ତେଲ ନେଇକି ସେ ଆଳୁର ଯେଉଁ ଆମେ ବନେଇଥିଲେ ଡୋ, ତାକୁ ଆମେ ଗୋଲ ଗୋଲ ସେପ୍ ଦେଇଦେବା। ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ଦେଇପାରିବେ। ତାକୁ ଦେଇସାରିଲା ପରେ ଆମେ କର୍ଣ୍ଣଫ୍ଲୋରର ପାଣିରେ ବୁଡ଼େଇ ଦେବା, ଯାହାଫଳରେ ଏଇଟା ଗୋଟେ କ୍ରିସ୍ପିନେସ୍ ଆସିବ। ଆଉ ଆମେ ଯେଉଁ ପାଉରୁଟିର ପାଉଡ଼ର ବନେଇଛନ୍ତି, ତା ଉପରେ ଚଲେଇ ନେବା। ଏମିତି କରିକି ସବୁ ବନେଇ ସାରିଲା ପରେ ଆମେ ଆକୁ ତେଲରେ ଛାଣି ନେବା।
ତେଲ ଆମର ବିଲକୁଲ ଗରମ ହେଇଯାଇଛି, ତ ମୁଁ ଯେଉଁ ପଟାଟୋ ବଲ୍ ସବୁ ବନେଇଥିଲି, ତାକୁ ଏଇଠି ଛାଡ଼ିଦେବି। ଟିକେ ଟିକେ ଛାଡ଼ିକି ହିଁ ପକାଇବେ, ବିଲକୁଲ ଲଗେଇ ଲଗେଇ ପକାଇବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଚଲେଇବେ। କରୁଥିବେ, ଆମର ପଟାଟୋ ବଲ୍ ବିଲକୁଲ ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ତ ଏତିକି କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଆକୁ ଛାଣିବେ ଆଉ କେୟାରଫୁଲି କାଢ଼ିବେ, ନହେଲେ ଭାଙ୍ଗିଯିବାର ସମ୍ଭାବନା ଥାଏ। ପଟାଟୋ ବଲ୍କୁ ସେମିତି ଖାଇଲେ ବି ଭଲ ଲାଗେ, ବଟ୍ ମୁଁ ଏଠି ଡିପ୍ କରିକି ଖାଇବା ପାଇଁ 2 ଟେବୁଲ୍ ସ୍ପୁନ୍ ମାୟୋନିଜ୍ ନେଇଛି। ମାୟୋନିଜ୍ ସହିତ 2 ଟେବୁଲ୍ ସ୍ପୁନ୍ ଥିକ୍ କର୍ଡ଼, ମାନେ କର୍ଡ଼ର ଯେଉଁ ପାଣି ଅଂଶ ନ ନେଇକି ମୋଟାର ଦହି ଅଂଶଟାକୁ ନେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଚାହିଁଲେ ଆ ଦେହରେ ଗୋଟେ ଛୋଟ ପିଆଜକୁ ଚପ୍ କରିକି ପକାଇ ପାରିବେ, ବଟ୍ ମୁଁ ସେମିତି ହିଁ ନେଉଛି। ସେଇଥିରେ ପଟାଟୋ ବଲ୍କୁ ଡିପ୍ କରିକି ଖାଇଲେ ବହୁତ ଟେଷ୍ଟ ଲାଗିବ, ତ ନିହାତି ଟ୍ରାଏ କରନ୍ତୁ। ଭଲ ଲୁକ୍ ପାଇଁ ଆଉ ଟିକେ ଇଜିରେ ଖାଇବା ପାଇଁ ମୁଁ ତା ଦେହରେ ଗୋଟେ ଗୋଟେ ଟୁଥପିକ୍ ଲଗେଇ ଦେଇଛି। ଆଉ ଆମର ପଟାଟୋ ବଲ୍ ବିଲକୁଲ ରେଡ଼ି। ଆପଣ ଏଟା ଛୋଟ ଛୁଆମାନଙ୍କ ପାଇଁ ବନେଇକି ଦେଲେ ବି ସେମାନେ ବହୁତ ଖୁସି ହେଇଯିବେ, ବହୁତ ଟେଷ୍ଟ ଲାଗେ ଆ ସହିତ ଡିପ୍ କରିକି ଖାଇଲେ। ତ ନିହାତି ମୋତେ ଟ୍ରାଏ କରିକି ଜଣେଇବେ କେମିତି ଲାଗିଲା କ'ଣ। ଯଦି ଆପଣ ଟ୍ରାଏ କରୁଛନ୍ତି, ମୋତେ ଫଟୋ ବି ପଠାଇ ପାରିବେ ଇନଷ୍ଟାଗ୍ରାମରେ। ବନେଇବା କ୍ରିସ୍ପି କର୍ନ, ସେଥିପାଇଁ ମୁଁ କିଛି ମକାର ମଞ୍ଜିକୁ ସିଝେଇକି ନେଇଯାଇଛି। ତା ଦେହରେ ମୁଁ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି ଆଉ ଅଧା ଲେମ୍ବୁକୁ ଚିପୁଡ଼ି ନେବି। ଆଉ ତା ଦେହରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ। ଆଉ ମୁଁ 2 ଟେବୁଲ୍ ସ୍ପୁନ୍ ନେବି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ଟେବୁଲ୍ ସ୍ପୁନ୍ ମଇଦା ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇଲା ପରେ ଆମେ ତାକୁ ଛାଣି ନେବା ତେଲରେ। ତ ଏଇଟା ବହୁତ ବଢ଼ିଆ କ୍ରିସ୍ପି ବନିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତେଲ ଗରମ ହେଲା ପରେ ଆମେ ରଖିଥିବା ମକାକୁ ଗୋଳେଇକି ତାକୁ ଆମେ ଡାଇରେକ୍ଟ ଢାଳିଦେବା। ଆଉ ଆକୁ ଆମେ ହାଇ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବା। ତା ଫଳରେ ଏଇଟା ଗୋଟେ ବଢ଼ିଆ କ୍ରିସ୍ପି କର୍ନ ବନିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ୟାକୁ ଆପଣ ଯେତେ ଖାଇଲେ ବି ମନ ହେବ ଯେ ଆହୁରି ଖାଇବା ପାଇଁ। ତ ପ୍ରାୟ 5ରୁ 7 ମିନିଟ୍ ପରେ ଆମର କର୍ନ ସବୁ ଭଲ ଭାବରେ କ୍ରିସ୍ପି ହେଇଗଲାଣି ଆଉ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଲା ପରେ ଆପଣ ଆକୁ ଗାର୍ନିସିଂ ବି କରିପାରିବେ ଲେମ୍ବୁ, ଧନିଆ ପତ୍ର ଦେଇକି। ତ ବହୁତ ଟେଷ୍ଟ ଲାଗେ, ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ଆମର କ୍ରିସ୍ପି କର୍ନ ବି ବିଲକୁଲ ରେଡ଼ି ହେଇଯାଇଛି। ଲାଷ୍ଟକୁ ଆମର ସବୁ ସବୁ ଖାଇବା ରେଡ଼ି ହେଇସାରିଲାଣି, ଖାଲି ଡ୍ରିଙ୍କଟା ବାକି ଅଛି। ତ ଚାଲନ୍ତୁ ଏବେ ଡ୍ରିଙ୍କ ବନେଇ ନେବା। ଏଇଟା ମୁଁ ତାୱା ପଲାଉ ପାଇଁ ରାଇତା ବି ବନେଇ ନେଇଛି। ଆପଣ ସେମିତି ବି ଖାଇପାରିବେ, ମୁଁ ଯେମିତିକି ପୂର୍ବରୁ କହିଥିଲି, ନହେଲେ ରାଇତା ବନେଇକି ବି ଖାଇପାରିବେ। ବନେଇବା ପାଇଁ ମୁଁ ଏଇଠି କିଛି ପୋଦିନା ପତ୍ରକୁ ଛେଚିକି ତାର ପାଣି, ମାନେ ରସ ବାହାର କରିଦେଇଛି। ଆଉ ହାଫ୍ ଲେମ୍ବୁକୁ ଛୋଟ ଛୋଟ ସ୍ଲାଇସ୍ କରିକି ତା ଦେହରେ ଚିପୁଡ଼ି ନେଇଛି ଲେମ୍ବୁ ରସ କିଛି, ଆଉ କିଛି ପୋଦିନା ପତ୍ର ବି ପକାଇ ନେଇଛି। ଆଉ ଲେମ୍ବୁ ଛୋଟ ଛୋଟ ଟିକେ ସ୍ଲାଇସ୍ କରିକି ଲଗେଇଛି, ତା ଫଳରେ ଦେଖିବାକୁ ଭଲ ଲାଗିବ। ଆଉ ତା ଦେହରେ ଆପଣ ଡାଇରେକ୍ଟ ସୋଡ଼ା ବି ପକାଇ ପାରିବେ, ମୁଁ ଏଠି ସ୍ପ୍ରାଇଟ୍ ପକାଇଛି। ତ ୟାକୁ ପିଇକି ଆପଣ କେବେ ବି ଫିଲ୍ କରିପାରିବେନି ଯେ ରେଷ୍ଟୁରାଣ୍ଟର ନୁହଁ, ରେଷ୍ଟୁରାଣ୍ଟ ଭଳିଆ, ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଟେଷ୍ଟି ଲାଗିବ। ତ ୟାକୁ ମୁଁ ଏବେ ଡାଇନିଂ ଟେବୁଲ୍ ଉପରକୁ ନେଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ସେଇ ଦେଖନ୍ତୁ, ଆମର କକଟେଲ୍ ବିଲକୁଲ ରେଡ଼ି ଆଉ କେତେ ସୁନ୍ଦର ଦେଖାଯାଉଛି, ସେତେ ଟେଷ୍ଟି ବି ଲାଗେ। ଆପଣ ପିଇଲେ ଆ ଦେହରେ ଆପଣଙ୍କୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ ପୋଦିନା ପତ୍ରର ଆଉ ଲେମ୍ବୁର, ଯେଉଁଟାକି ବଢ଼ିଆ ମାନେ ରିଲାକ୍ସ ଫିଲ୍ କରାଏ ଆଉ ଟେଷ୍ଟି ବି ଲାଗେ। ତ ୟାକୁ ବି ଟ୍ରାଏ କରନ୍ତୁ ଘରେ ଆଉ ମୋତେ ଜଣାନ୍ତୁ।
ଏବେ 10ଟା ବାଜିଗଲାଣି, ତ ମୁଁ ରେଡ଼ି ହେଇଯାଇଛି। ରେଡ଼ି ଭିଡ଼ିଓଟା ଆଉ ଆପଣ ଆମର ସେଲିବ୍ରେସନ୍ ଭିଡ଼ିଓ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ, ତ stay tuned for next vlog। ଏବେ ଦେଖିପାରୁଥିବେ, ଡାଇନିଂ ଟେବୁଲରେ ମୁଁ ସବୁକିଛି ରେଡ଼ି କରିଦେଇଛି। ସବୁକିଛି ରେଡ଼ି ଅଛି, ବାସ୍ ଖାଲି ସେ ଆସିବାକୁ। ଆଉ ମୁଁ ବି ରେଡ଼ି ହେଇଯାଇଛି। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି ଡ୍ରେସ୍, ଏଇଟା ବି ଆମାଜନରୁ ଏବେ ରିସେଣ୍ଟଲି କିଣିଛି। ଏବେ ହିଁ ନେଲ୍ ପଲିସ୍ ଲଗେଇଛି। ତ ଏଇଠି ଯାହା ସବୁ ଡେକୋରେସନ୍ କରିଛି, ସେସବୁ ଆପଣ ଡିଟେଲ୍ସରେ ଦେଖିଦେବେ ନେକ୍ସଟ ବ୍ଲଗ୍ରେ। ତ ଏବେ ଖାଲି ଗୋଟେ କାମ ବାକି ଅଛି, ଯେଉଁ ଷ୍ଟିକି ନୋଟ୍ସ ମୁଁ ଲେଖିକି ରଖିଥିଲି, ସେସବୁ ବାହାରେ ଲଗେଇଦେବି। ଲଗେଇଲା ପରେ ଏ ଭ୍ଲଗ୍କୁ ଏଇଠି ଏଣ୍ଡ କରିବି। ପୁଣି ନେକ୍ସଟ ସେ ଆସିସାରିଲା ପରେ ଆମର ସରପ୍ରାଇଜ୍ ସେଲିବ୍ରେସନ୍, ସେଇଟା ନେକ୍ସଟ ଭ୍ଲଗ୍ରେ ଆସିବ, ନହେଲେ ଏ ବାଲା ଭ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ଏବେ ଲଗେଇଦେବି, ତାପରେ ମୁଁ ଭ୍ଲଗ୍କୁ ଏଣ୍ଡ କରିବି।
ତିଆରି କରିଦେଲି, ଏବେ ଆଉ କିଛି ବି ବାକି ନାହିଁ। ଖାଲି ଏଇଠି କିଛି କ୍ୟାଣ୍ଡେଲ୍ ଲଗେଇବାର ଅଛି। ଏବେ ତ ମୁଁ ଲଗେଇବିନି, ରାତି 12ଟାରେ ଆମେ ସେଲିବ୍ରେଟ୍ କରିବୁ, ତ ରାତି 12ଟାରେ ହିଁ ଲଗେଇବି। ଏବେ ଲଗେଇଲେ ସେ ସବୁ ପିଘଲି ଯିବ। ଆଉ ସବୁ ରେଡ଼ି ଅଛି, ବସ୍ ସେ ଆସିବା ବାକି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏମିତି ଭ୍ଲଗ୍ ସବୁ ଭଲ ଭଲ ଦେଖିବା ପାଇଁ ଲାଇକ୍ କରନ୍ତୁ, ମୋତେ ମୋଟିଭେସନ୍ ମିଳିବ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ। ଆଉ ସେ ଆସି ସାରିଲା ପରେ ନେକ୍ସଟ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ ହେବ, ଯେଉଁଟାକି ଆମର ସେଲିବ୍ରେସନ୍, ସରପ୍ରାଇଜ୍ର ତାଙ୍କର ରିଆକ୍ସନ୍ ସବୁ କିଛି ଦେଖିବା ପାଇଁ। ତ stay tuned for next vlog ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭ୍ଲଗ୍ରେ କିଛି ସମୟ ପରେ ଆଉ ଗୋଟେ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।